ଏ ଯେଉଁ ଅଭିଯୋଗ ପତ୍ର ସବୁ ଆସିବ, ସବୁ ତାକୁ କିଏ ଅଭିଯୋଗ କରିବ ଏବଂ କିଏ କାହାର ନାମକୁ ତାଲିକାରୁ କାଟିବ, ଏଥିରେ ଗୋଟିଏ ନିଶ୍ଚିତ ଭାବରେ ବଡ଼ ସମସ୍ୟା ଅଛି। ଯଦି ଜଣେ ଆଉ ଜଣେ ଭାଇର କାଟିବା ପାଇଁ ଚାହିଁବ, ତାହେଲେ ତାଙ୍କ ଭିତରେ ଝଗଡ଼ା ହେଇଯିବ, ମାରପିଟ ବି ହେଇଯିବ। ସେ ଦୃଷ୍ଟିକୋଣରୁ ଏ ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କ ଏ ଦାୟିତ୍ୱ ଅଛି। ଏଣୁ ରାଜ୍ୟ ସରକାର ତାକୁ ନିଜେ ଯେଉଁ ଅଭିଯୋଗ ପତ୍ର ଆସିବ ତାକୁ ସେ ବିଚାର କରି କାହାକୁ କାଟିବେ, ଯେଉଁମାନେ ଯେଉଁଠି ସ୍ୱଚ୍ଛତା ଅବଲମ୍ବନ କରାଯାଇନଥିବ, ଅନିୟମିତତା ହେଇଥିବ, ଏଇଭଳି ତ ଅନେକ ହେଇଛି ତ୍ରୁଟି, ଆଉ ତାକୁ କରିବା ପାଇଁ ମଧ୍ୟ ଆମେ ଏଥିରେ ଦାବିପତ୍ରରେ ଉଲ୍ଲେଖ କରିଛୁ।
ଯେ ରାଜନୈତିକ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏଠି ନିଜର ଅକାମୀ ପଣିଆ ଯୋଗୁଁ ଓଡ଼ିଶା ପ୍ରଦେଶର ଗରିବ ଲୋକ ଆଜି ହା ହୁତାଶ ଭିତରେ ଅଛନ୍ତି। ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କର ମାନେ ମା ବାପା ନଥିଲା ଭଳି ଯେଉଁ ଅନାଥ ଶିଶୁ ଭଳିଆ ଓଡ଼ିଶା ପ୍ରଦେଶର ଗରିବ ଲୋକମାନେ ସେଇଭଳିଆ ଏକ ବ୍ୟବସ୍ଥା ଭିତରକୁ ଠେଲି ହେଇଯାଉଛନ୍ତି। ତେଣୁକରି ଏ ସବୁ କଥାକୁ ଆଧାର କରିକି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ୟା ବିରୁଦ୍ଧରେ ଲଢ଼େଇ ଜାରି ରଖିଛି ଏବଂ ଜାରି ରଖିବ, ଆଗାମୀ ଦିନରେ ଆହୁରି ତୀବ୍ରତର କରିବ। ଆଜି ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ବିଭିନ୍ନ କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ତମର କାମ ହେଉଛି ଗୁମାସ୍ତାର କାମ। ତମେ ସେ କଥାଟିକୁ ଯଦି ଠିକ୍ ଢଙ୍ଗରେ ନ କରିବ, ତାର ପ୍ରତିଫଳ ନିଶ୍ଚିତ ଭାବରେ ହେବ ଏବଂ ଭାରତୀୟ ଜନତା ପାର୍ଟି ୟା ବିରୁଦ୍ଧରେ ପୁରାପୁରି ଭାବରେ ତୀବ୍ରରୁ ତୀବ୍ରତର ଭାବରେ ଲଢ଼େଇ ଜାରି ରଖିବ। ଏବଂ ଯେଉଁ କଥା ଆମେ 2 ଦିନ ତଳେ କହିଛୁ, ଆଜି ବି ସେ କଥା ମୁଁ ଆଉଥରେ ଦୋହରେଇବି। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରଦେଶର ବାସ୍ତବ ଗରିବ ଲୋକ ଘର ନ ପାଇବେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଘରୁ ବି ବେଦଖଲ କରିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ସହିତ ଆମେ ବି ଚାଲିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରୁ ବାହାରି କରିବା ପାଇଁ ବ୍ୟବସ୍ଥା କରିବୁ। ହଁ, ନିଶ୍ଚିତ ଭାବରେ ସେ ବାବଦରେ ଯାହା ନିଷ୍ପତ୍ତି ଅଛି, ସମୀର ମହାନ୍ତିଙ୍କ ନେତୃତ୍ୱରେ ଏପର୍ଯ୍ୟନ୍ତ ଦଳ ଠିକଣା ରାସ୍ତାରେ ଚାଲିଛି, ଦଳ ସଶକ୍ତ ହେଇଛି ଏବଂ ଆଗାମୀ ଦିନରେ 2024 ନିର୍ବାଚନ ବି ସମୀର ମହାନ୍ତିଙ୍କ ନେତୃତ୍ୱରେ ହିଁ ଦଳ ଲଢ଼ିବ।
ନରେନ୍ଦ୍ର ମୋଦିଙ୍କ ସରକାର ଓ ଦେଶବାସୀଙ୍କୁ, ଗରିବ ଲୋକଙ୍କୁ ଘର ମିଳୁ, ମୁଣ୍ଡ ଉପରେ ପକ୍କା ଘର ହଉ, ୟାର ଯୋଜନା କଲେ ଏବଂ ଓଡ଼ିଶାରେ ଆହୁରି 9.5 ଲକ୍ଷ ଘର ଏ ଭିତରେ ଆସିଛି, ଯେଉଁଥିରୁ 1,42,000 ହେଉଛି ଫନି ଆଫେକ୍ଟେଡ଼। କିନ୍ତୁ ଆମେ ଯେଉଁ ଲିଷ୍ଟ ଦେଖୁଛୁ ଏବେ ରାଜ୍ୟ ସରକାରଙ୍କର, ସେ ଲିଷ୍ଟରେ ଯେଉଁମାନେ ପରମାନେଣ୍ଟ ୱେଟିଂ ଲିଷ୍ଟରେ ଥିଲେ 2019ରୁ ଆବାସ ପ୍ଲସ୍ରେ, ସେମାନଙ୍କର ତାଙ୍କ ଭିତରୁ ଅଧିକାଂଶ ଲୋକଙ୍କ ନାଁ ନାହିଁ। ଯେଉଁମାନେ ଫନି ଆଫେକ୍ଟେଡ଼ ଲୋକ 1,42,000, ତା ଭିତରୁ ଅନେକ ଲୋକ ନାହାନ୍ତି, ଦଳୀୟ ଆଧାରରେ କଟା ହେଇଛନ୍ତି। ୟାକୁ ଆମେ ଘୋର ବିରୋଧ କରୁଛୁ। ଦଳୀୟ ଆଧାରରେ କୌଣସି ଯୋଗ୍ୟ ହିତାଧିକାରୀର ନାଁ କଟାଯିବା ଉଚିତ ନୁହଁ। ରାଜ୍ୟ ସରକାର ତୁରନ୍ତ ପରମାନେଣ୍ଟ ୱେଟିଂ ଲିଷ୍ଟ ଅରିଜିନାଲି ଯେଉଁଟା ବାହାରିଥିଲା 2000 ବହୁତ ଆଗରୁ, ଆଉ ଇଏ ଯେଉଁ ଫନି ଆଫେକ୍ଟେଡ଼, ଏଇ ଦୁଇଟି ଲିଷ୍ଟକୁ ସେମାନେ ଅପଲୋଡ଼ କରନ୍ତୁ। ଏବଂ ରାଜ୍ୟ ସରକାର ଗୋଟେ ବିତଣ୍ଡା ଯୁକ୍ତି କରିଛନ୍ତି ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଲିଷ୍ଟରେ ଅଛନ୍ତି, ଗାଁ ଲୋକେ ତାଙ୍କୁ ଚିହ୍ନଟ କରିକିରି କିଏ ଅଯୋଗ୍ୟ କୁହନ୍ତୁ। ଏଇଟା ଗାଁ ଲୋକଙ୍କ କାମ ନୁହଁ, ଏଇଟା ହେଉଛି ରାଜ୍ୟ ସରକାରଙ୍କ କାମ। ଯଦି ଗାଁ ଲୋକ ଏଇ କାମ କରିବେ, ଗାଁ ଗାଁ ଭିତରେ ଝଗଡ଼ା ଲାଗିବ, କଳି ଲାଗିବ। କିନ୍ତୁ ରାଜ୍ୟ ସରକାର ନିଜ ଦାୟିତ୍ୱକୁ ମୁଣ୍ଡରୁ ଓହରେଇକିରି ସାଧାରଣ ଲୋକର କାନ୍ଧରେ ବନ୍ଧୁକ ରଖିକି ଗୁଳି ଫୁଟେଇବାକୁ ଚେଷ୍ଟା କରୁଛନ୍ତି। ଏଇଟା ଠିକ୍ ନୁହଁ। ସରକାର ନିଜେ ଦାୟିତ୍ୱ ନିଅନ୍ତୁ, କିଏ ଯୋଗ୍ୟ କିଏ ଅଯୋଗ୍ୟ, ଆଉ ନିରପେକ୍ଷ ଭାବରେ ସେ ଲିଷ୍ଟକୁ ଫାଇନାଲ୍ କରନ୍ତୁ, ତାପରେ ଗ୍ରାମସଭା ହେବ। ଗ୍ରାମସଭା ଫାଇନାଲ୍ ଲିଷ୍ଟ ଆପଣ ଫାଇନାଲ୍ ନ କରିକି ଗ୍ରାମସଭା କରିବା, ଇଏ ଗାଁ ଭିତରେ କେବଳ ଗଣ୍ଡଗୋଳର ମଞ୍ଜି ପୋତିବା ଛଡ଼ା ଆଉ କିଛି ନୁହେଁ। ତେଣୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି, ସେ ତ୍ରୁଟିପୂର୍ଣ୍ଣ ଇମ୍ପ୍ଲିମେଣ୍ଟେସନ୍ ତୁରନ୍ତ ବନ୍ଦ ହେଉ ଏବଂ ଫାଇନାଲ୍ ଯେଉଁ ଠିକ୍ କରେକ୍ଟ ଲିଷ୍ଟ ବାହାରୁ।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.